ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ତ ଏଇ ଭିଡ଼ିଓଟି ଯେ କେହି ବି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ମୁଁ କହୁନି କି ଆପଣମାନେ ପଇସା କମେଇ ପାରିବେନି, ଆପଣଙ୍କୁ 3 ଦିନ ବି ଲାଗିବନି। ଏଇ ଭିଡ଼ିଓଟି ଯିଏ ବି ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସେ ଦିନେ ଭିତରେ ଯାଇକି ଭାଇ ୱିଡ୍ର ନେଇପାରିବ, ଯାହାକି ମୁଁ ପ୍ରାକ୍ଟିକାଲି କରିକି ବି ଦେଖେଇବି। ଆଉ 25 ଦିନ ଭିତରେ ମାନେ 500 ଟଙ୍କା କିପରି ନେବେ, ତାହା ବି ଆପଣଙ୍କୁ ଯାହାକି ଏଣ୍ଡରେ କହିବି। ତ ଯେ କେହି ବି ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସିଏ ହିଁ ଜାଣିବ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏହିପରି ଆସିବ ଇଣ୍ଟରଫେସ୍। ତ କର୍ଣ୍ଣର ଉପରେ ଦେଖନ୍ତୁ, ଲାଙ୍ଗୁଏଜ୍ ସିଲେକ୍ଟ ଲାଙ୍ଗୁଏଜ୍ ଅପସନ୍ ଆସିବ। ତ ଆପଣ ଇଂଲିଶ କରିନିଅନ୍ତୁ। ପ୍ରଥମେ ତ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଦେନ୍ ଆପଣଙ୍କୁ କନଫର୍ମ କୋଡ଼୍ ପାଇଁ ସେଣ୍ଡରେ ସିମ୍ପଲି କ୍ଲିକ୍ କରିବ, ତ ଆସିଯିବ। ତ ଦେଇଦେଲା ପରେ ଆପଣଙ୍କୁ ପାସୱାର୍ଡ଼ ଯାଇକି ଦେଇଦେବାର ଅଛି। ତାପରେ ସେକେଣ୍ଡ ଆପଣଙ୍କୁ କନଫର୍ମ ପାସୱାର୍ଡ଼ ଦେଇଦେବାର ଅଛି। ତାପରେ ଆପଣଙ୍କୁ ସିମ୍ପଲି ରେଜିଷ୍ଟରରେ କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ, ମୁଁ କରିନେଉଛି। ତାପରେ ଆପଣଙ୍କୁ ସେଭ୍ରେ ହିଁ କ୍ଲିକ୍ କରିବାର ଅଛି, ଯାହାଫଳରେ କି ଆପଣ ଯଦି ପାସୱାର୍ଡ଼ ବି ଭୁଲି ଯାଆନ୍ତି, ତ ଆପଣ କ୍ରୋମ୍ରେ ହିଁ ଚେକ୍ କରିପାରିବେ। ତ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଯାଇକି 20 ଟଙ୍କା ମିଳିଯିବ। ତ ଦେଖନ୍ତୁ, ଗ୍ଲିଚ୍ ହେଉଛି, କିନ୍ତୁ ଏବେ 20 ଟଙ୍କା ଆପଣଙ୍କ ସାମ୍ନାରେ ଯାଇକି ମିଳିବ। ତ ଭାଇ, ଭିଡ଼ିଓଟି 9 ମାନେ 9 ମିନିଟ୍ ପ୍ଲସ୍ ହେଇଯାଇପାରେ, କିନ୍ତୁ ଏଇ ଭିଡ଼ିଓ ଯିଏ ବି ଦେଖିକି ଯିବ, ସିଏ ହିଁ ଭାଇ ଫାଇଦା ହିଁ ଉଠେଇବ ଫାଇଦା। ଓକେ, ତ ଭୁଲରେ ମୁଁ ସିମ୍ପଲି କ୍ଲିକ୍ କରିନେଲି। ତ ମାଇ ୱାଲେଟ୍ରେ ଯାଇକି ଚେକ୍ କରିଦେବି। ମାଇ ଅପସନ୍କୁ ଯାଇକି ମୋ ୱାଲେଟ୍ରେ ଏବେ 20 ଟଙ୍କା ଅଛି କି ନାହିଁ, ତାହା ବି ଆପଣ ଲାଇଭ୍ ଦେଖିନିଅନ୍ତୁ। ତ ଟିକେ ଲୋଡ଼ିଂ ନେଉଛି, କାହିଁକି ନା ନେଟ୍ ସ୍ଲୋ ଅଛି, ଚାର୍ଜ ବି ବହୁତ କମ୍ ଅଛି ମୋର। ତ ଦେଖିପାରୁଥିବେ, ତ ଦେଖିବା ତ ଯାଇକି ମୋ ଆକାଉଣ୍ଟରେ ଦେଖନ୍ତୁ, 20 ଟଙ୍କା ବାଲାନ୍ସ ଯାଇକି ଅଛି। ଓକେ, ତ ଏବେ ମୁଁ ଏହାକୁ 40 ଟଙ୍କା କରିକି ଦେଖିବି ଲାଇଭ୍। ଓକେ, ତ ଯିଏ ବି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ମୁଁ ତାକୁ କହିଦେଉଛି ଆଗରୁ ଭାଇ, ବଢ଼ିଆ ଅର୍ଣ୍ଣିଂ କରିକି ଯିବ। ତ ଚାଲନ୍ତୁ, ମୁଁ କରିକି ଦେଖାଉଛି ପ୍ରାକ୍ଟିକାଲ। ତ ଆପଣଙ୍କୁ ସିମ୍ପଲି ହୋମ୍ର ଅପସନ୍କୁ ଯାଇକି ୟୁଟ୍ୟୁବ୍ର ଅପସନ୍ରେ ସିମ୍ପଲି କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କୁ ମାନେ ଟାସ୍କ କମ୍ପ୍ଲିଟ୍ କରିବ। ତ ଯିଏ ବି ଦେଖିବ, ମୁଁ କହିଯିବା। ତ ଆପଣଙ୍କୁ ଦେଖନ୍ତୁ, ଏହା କିଛି ପ୍ଲିଜ୍ ୱେଟ୍ ଏମିତି ଆସିବ। ତ ଆପଣ ସ୍କିପ୍ କରିନେବେ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ଯେଉଁଠି ବି 3000ରୁ କମ୍, ଓକେ, 3000 4000ରୁ କମ୍ ୟୁଜର୍ ଯାଇକି ମାନେ ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି, ତ ସେଇ ଟାସ୍କକୁ ହିଁ ଆପଣ ରିସିଭ୍ କରିପାରିବେ। ତ ଦେଖନ୍ତୁ, ମୁଁ ଦୁଇଟି ଟାସ୍କ ଯାଇକି ଲାଇଭ୍ ଯାଇକି ରିସିଭ୍ ବି କରିନେଇଛି। ତ ଚାଲନ୍ତୁ, ମୁଁ ଏହାକୁ ଯାଇକି କମ୍ପ୍ଲିଟ୍ ବି କରିକି ଦେଖୁଛି କି ମୋତେ 20 ଟଙ୍କା ଯାଇକି ମିଳୁଛି କି ନାହିଁ। ତ ଲୋଡ଼ିଂ ନେବ। ତ ଟାସ୍କ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଯେମିତି ଆଗରୁ ପୁରୁଣା ୱେବସାଇଟ୍ ଆପଣ କରୁଥିଲେ। ଓପନ୍ ଲିଙ୍କରେ ସିମ୍ପଲି କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ ଯାଇକି ୟୁଟ୍ୟୁବକୁ। ତ ୟୁଟ୍ୟୁବରେ ଆପଣଙ୍କୁ ସିମ୍ପଲି ଲାଇକ୍ କରିବାର ଅଛି, ସବସ୍କ୍ରାଇବ୍ କରିନେବେ, ସ୍କ୍ରିନସଟ୍ ଗୋଟେ ନେଇଯିବେ। ସ୍କ୍ରିନସଟ୍ ନେଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବାର ଅଛି। ବ୍ୟାକ୍ ଯାଇକି ଆଡ୍ ଇଟ୍, ଓକେ, ମନେ ରଖନ୍ତୁ, ଆଡ୍ ଇଟ୍ ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ଦେନ୍ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ଭାଇ, ଓକେ, ତ ସେଇ ସ୍କ୍ରିନସଟ୍କୁ ଆପଣଙ୍କୁ ଏଥିରେ ଅପଲୋଡ଼ କରାଯାଉଛି। ତ ଟିକେ ଲୋଡ଼ିଂ ନେଉଛି। ତ ଦେଖନ୍ତୁ, ସବମିଟ୍ ଦି ଲିଙ୍କ କ'ଣ ଗୋଟେ, ସରି, ମୁଁ ତ ମାରିଦେଲି। ତ ଦେଖନ୍ତୁ, ଆପଣଙ୍କୁ ଫାଇଲ୍କୁ ଯାଇକି ଆପଣଙ୍କ ସ୍କ୍ରିନସଟ୍ ହିଁ ଯାଇକି ଏଥିରେ ଅପଲୋଡ଼ କରିନେଉଛି। ତ ଚାଲନ୍ତୁ, ମୁଁ କରିଦେଉଛି। ତାପରେ ଲୋଡ଼ିଂ ନେବ। ଦେନ୍ ଆପଣଙ୍କୁ ଏମିତି ଲୋଡ଼ିଂ ନେବ, ମାନେ ମିନିମମ୍ 60 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଲୋଡ଼ିଂଟା ଆସିବ। କିନ୍ତୁ ଆପଣଙ୍କୁ କିଛି ସମୟ ୱେଟ୍ କରିନେବେ, ନଚେତ୍ ଆପଣଙ୍କ ସବମିଟ୍ ହେବନି। ତ ଟିକେ ମୁଁ ସ୍କିପ୍ କରିନେବି ଭିଡ଼ିଓକୁ, ମାନେ ଲୋଡ଼ିଂ ଟିକେ ଅଧିକ ଟାଇମ୍ ନେବ, ତ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଟିକେ ସ୍କିପ୍ କରିନେଉଛି। ତ ହେଲା ପରେ ଆପଣଙ୍କୁ ପୁଣି ଆଉ ଥରେ ସବମିଟ୍ରେ ସିମ୍ପଲି କ୍ଲିକ୍ କରିନେବେ। ତ ଆଉ ଥରେ ମୁଁ କରିକି ଦେଖାଉଛି ଯାଇକି ପ୍ରାକ୍ଟିକାଲି। ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରାଅଛି, ନଚେତ୍ ବି ଥାଉ। ସ୍କ୍ରିନସଟ୍ ନେବାର ଅଛି। ଆମର ମେନ୍ କାରଣ ହେଲା ଲାଇକ୍ ଦେଇକି ସ୍କ୍ରିନସଟ୍ ଆଉ ସବସ୍କ୍ରାଇବ୍ କରିକି ସ୍କ୍ରିନସଟ୍ ନେବାର ଅଛି। ଆଡ୍ରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଭାଇ, ଆପଣଙ୍କୁ ସିମ୍ପଲି ଯାହା ସ୍କ୍ରିନସଟ୍ ନେଇଥିଲେ, ଏହାକୁ ଆପଣଙ୍କୁ ଏଥିରେ ଅପଲୋଡ଼ କରିନେବାର ଅଛି। ତ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଭାଇ ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ମାନେ ଲାଇଭ୍ ଅର୍ଣ୍ଣିଂ କରିକି ହିଁ ଦେଖାଉଛି ମୁଁ ଆପଣଙ୍କୁ ପୁରା ଲାଇଭ୍। ତ ସିମ୍ପଲି ସବମିଟ୍ କରିନେବାର ଅଛି ଆପଣଙ୍କୁ। ସିମ୍ପଲି ତଳେ ଯେଉଁ ଦେଇଛି ଅପସନ୍, ତ ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ କିଛି ସମୟ ୱେଟ୍ କରିନେବା, ଓନ୍ଲି ଭାଇ 1 ମିନିଟ୍ ୱେଟ୍ କରିନେବା। ତ କିଛି ସମୟ ମୁଁ ଏହାକୁ ସ୍କିପ୍ ବି କରିଦେଇପାରେ। ତବେ ଆରାମରେ ଯାଇ ଆପଣମାନେ କରିପାରିବେ। ତ ହଁ ଭାଇ, ମେନ୍ କଥା ଯାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଇକି ନୋଟ୍ରେ ଆପଣ ନୋଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ କେମିତି କ'ଣ ଆଟାଚ୍ କରାଯାଉଛି, ତାହା ବି ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ଯାକି ନେମ୍, ଦେନ୍ ଆପଣଙ୍କ ଆକାଉଣ୍ଟର ମାନେ ନମ୍ବର, ତାପରେ USP code ଯାହାକି ରଖିନେବାର ଅଛି। ତିନୋଟି ଜିନିଷ ଆପଣଙ୍କୁ ପ୍ରଥମେ ନୋଟ୍ କରିକି ରଖିଦେବେ, ଯାହାଫଳରେ କି ଆପଣ ପେମେଣ୍ଟ ହିଁ ନେବେ। ତ ଚାଲନ୍ତୁ, ଏଇ ତିନୋଟିକୁ ମୁଁ ଯାଇକି ଆପଣଙ୍କ ସାମ୍ନାରେ କପି କରିବି। ଓକେ, ତ ଏସବୁକୁ ଆପଣଙ୍କୁ ସିମ୍ପଲି କପି କରିନେବାର ଅଛି। ଦେନ୍ ଆପଣଙ୍କୁ ଯାହା ଅଛି ସେଇ ୱେବସାଇଟ୍ ଭିତରକୁ କ୍ରୋମ୍କୁ ମୁଁ କ୍ଲିକ୍ କରିନେବି। ତ ଲୋଡ଼ିଂ ନେବ, ଦେଖିବା ଆମ ପେମେଣ୍ଟ ଆସିଯାଉଛି। ଦେଖିପାରୁଥିବେ ଭାଇ, 40 ଟଙ୍କା ଯାଇକି ହେଇଯାଇଛି। 20 ଥିଲା, କିନ୍ତୁ 40 ଟଙ୍କା ଏବେ ହେଇଯାଇଛି। ତ ଭାଇ, ସେଥିପାଇଁ ଗୋଟେ ଲାଇକ୍ଟେ ନିହାତି ହେବା ଦରକାର, କାହିଁକିନା ଲାଇଭ୍ ଯାଇକି ଅର୍ଣ୍ଣିଂ କରିକି ଦେଖାଉଛି। ତ ଆପଣଙ୍କୁ କିଛି କରିବା ନାହିଁ, ପର୍ସନାଲ୍ ମ୍ୟାନେଜର ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବାର ଅଛି। ଦେନ୍ ଆପଣଙ୍କୁ ଏଇଠି ମାନେ ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଆପଣଙ୍କୁ ଡିଟେଲ୍ସ ଦେବାର ଅଛି।
ତ ତଳେ ଦେଖନ୍ତୁ ଭାଇ, ଫୋନ୍ ପାସୱାର୍ଡ଼ ଦେଇଛି ଗୋଟେ। ତ ସେଥିରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତ ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖୁଛି। ସରି, ମୁଁ ଯାହାକି ବ୍ୟାଙ୍କ ଅପସନ୍ରେ କ୍ଲିକ୍ କରୁଛି, କିନ୍ତୁ ମୋତେ ଫୋନ୍ ପାସୱାର୍ଡ଼ କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ, ତ ଏଥିରେ ଆପଣଙ୍କ ପାସୱାର୍ଡ଼ ଯାହା ଦେଇଥିଲେ ତାହାକୁ ଏଥିରେ ଆଟାଚ୍ କରିବାର ଅଛି। ସବୁକିଛି ପାସୱାର୍ଡ଼ ଦେଇଦେବେ ଯାହା ଆପଣ ଲଗ୍ଇନ୍ କରିବା ସମୟରେ ଦେଇଥିଲେ। ତ ଚାଲନ୍ତୁ, ମୁଁ ଦେଇଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ତାପରେ ଆପଣଙ୍କୁ ସିମ୍ପଲି ସବମିଟ୍ ନାଉରେ ସିମ୍ପଲି ଥରଟେ କ୍ଲିକ୍ କରିବାର ଅଛି। ଓକେ, ଏତିକି ହେଲା ପରେ ଦେଖନ୍ତୁ, ଅପଡେଟ୍ ସକ୍ସେସ୍ ଆସିବ। ତାପରେ ବ୍ୟାଙ୍କ ଅପସନ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ଦେଖିବ। ତ ସେଥିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କ ରିଅଲ୍ ନେମ୍ ଯାହାକି ଆପଣଙ୍କ ଆକାଉଣ୍ଟରେ ଥିଲା, ତାହା ଆପଣ ଦେଇଦେବେ। ତ ମୁଁ କପି କରିଥିଲି, ତ ଏହାକୁ ମୁଁ ସିମ୍ପଲି ସବମିଟ୍ କରିଦେବି। ତ ଦେଖନ୍ତୁ, ଅପଡେଟ୍ ସକ୍ସେସ୍, ଯାହାକି ମୋର ଆକାଉଣ୍ଟ ରିଅଲ୍ ବୋଲି ଦେଖିନେଉଛି। ଓକେ, ତ ଆଡ଼୍ ବ୍ୟାଙ୍କରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାର ଅଛି ଭାଇ। ଭାଇ ଦେଖନ୍ତୁ, ଏମିତି କେହି ବି କହିବେନି କି ବ୍ୟାଙ୍କ ଆକାଉଣ୍ଟ କେମିତି ଦେବେ, ମାନେ କେମିତି କ'ଣ ପେମେଣ୍ଟ ନେବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ମାନେ ଯିଏ କେହି ବି ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ମୁଁ କହିଥିଲି, ତ ସିଏ ହିଁ ଜାଣିପାରିବ। ତ ଦେଖିବା, ତ ମୁଁ ସବୁକିଛି ଆପଣଙ୍କ ସାମ୍ନାରେ ଯାକି ଦେଇଦେଉଛି। କନଫର୍ମ କରିନେବାର ଅଛି ସବୁ। ଆପଣଙ୍କ ମାନେ ବ୍ୟାଙ୍କ କ'ଣ ଆପଣ ଦେଇଦେବେ। ତ ମୋର ୟୁକୋ ବ୍ୟାଙ୍କ। ତ ଚାଲନ୍ତୁ, ମୁଁ ସ୍କ୍ରୋଲ୍ କରିକି ଯାଉଛି, ଦେଖିବା ଆମର ୟୁକୋ ବ୍ୟାଙ୍କ ଆସୁଛି କି ନାହିଁ। ଏଥିରେ ସବୁ ବ୍ୟାଙ୍କ ଆଭେଲେବୁଲ୍ ଅଛି ଭାଇ। ତ ଦେଖିବା, ତ ମୋ ୟୁକୋ ଆସିଗଲା। କନଫର୍ମ ସିମ୍ପଲି କ୍ଲିକ୍ କରିନେବି। IFSC code ଆପଣ ଦେଇଦେବେ ଯାହାକି କପି କରିଥିଲେ ଯାହା। ତ ଚାଲନ୍ତୁ, ମୁଁ IFSC code ଦେଇଦେଉଛି ଆପଣଙ୍କ ସାମ୍ନାରେ ଭାଇ। ଆଡ଼୍ରେ ସିମ୍ପଲି ଥରଟେ କ୍ଲିକ୍ କରିନେବାର ଅଛି ମୋତେ। ଆଡ଼୍ ସକ୍ସେସ୍। ଦେଖିପାରୁଥିବେ, ମୋ ରିଅଲ୍ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ସକ୍ସେସ୍ ବି ହେଇଗଲା। ତ ପେମେଣ୍ଟ କିପରି ନେବେ ତାହା ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଭାଇ ଦିନେ ଭିତରେ ପେମେଣ୍ଟ ନେବାର ଅଛି, ଓକେ, ତ ଏଇଟା ଭାଇ ବଢ଼ିଆ, ମାନେ କେହି ବି କହିବେନି ବି। ଯଦି ଦିନେ ଭିତରେ ଆପଣଙ୍କୁ ନେବାର ଅଛି ପେମେଣ୍ଟ, ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ଭାଇ ପେମେଣ୍ଟ ମିଳିବନି। କ'ଣ ପାଇଁ, ତାହେଲେ ତ ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ, ମିନିମମ୍ ୱିଡ୍ର ଯାକି 500 ଟଙ୍କା, କିନ୍ତୁ ଆପଣ ଏଥିରେ 10 ଟଙ୍କା ଯାକି ନେଇପାରିବେ ୱିଡ୍ର ଯଦି ସାଙ୍ଗେ ସାଙ୍ଗେ ନେବାର ଅଛି। ୱିଡ୍ର ସିମ୍ପଲି କ୍ଲିକ୍ କଲେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ ମୁଁ କହୁଛି। ତ ଏଥିରେ ଆପଣଙ୍କୁ କନଫର୍ମ କ'ଣ ଅଛି, ପ୍ରଥମେ ୱିଡ୍ର ମେଥଡ଼ରେ କନଫର୍ମ କରିଦେବେ। ଦେନ୍ ଆପଣଙ୍କୁ ସବମିଟ୍ କରିବା ପୂର୍ବରୁ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତ ଚାଲନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଉଛି, ତାପରେ ମୁଁ ଆପଣଙ୍କୁ ସବମିଟ୍ କରିକି ଦେଖାଉଛି। ତ କ'ଣ ଲେଖେଇବ ଆପଣ ବି ନିଜେ ଦେଖିଦେବେ। ତ ଦେଖିବା ତ ଭାଇ, ନିହାତି ମୋତେ ତିନୋଟି ଫ୍ରେଣ୍ଡକୁ ଇନଭାଇଟ୍ କରିବାକୁ ପଡ଼ିବ, ଯାହାଫଳରେ କି ମୁଁ 10 ଟଙ୍କା ଇନଷ୍ଟାଣ୍ଟଲି, ଓକେ, ଇନଷ୍ଟାଣ୍ଟଲି ଯାଇକି ମୁଁ ପେମେଣ୍ଟ ନେଇପାରିବି। ଆଉ ଯଦି ଆପଣ ଯଦି 500 ଟଙ୍କା ନେବାକୁ ଚାହୁଁଛନ୍ତି, ତାହେଲେ ମାନେ 25 ଦିନ ଯାକ ପ୍ରତିଦିନ ଚେକ୍ ଇନ୍ କରିକି ଦୁଇଟି ଟାସ୍କକୁ କମ୍ପ୍ଲିଟ୍ କରିବେ ଭାଇ, ଓନ୍ଲି 5 ମିନିଟ୍ କାମ। ଆପଣ 25 ଦିନ ଭିତରେ ଯାଇକି 500 ଟଙ୍କା ହେଇଗଲା ମାତ୍ରକେ ଆପଣ ଥରକରେ ତିନିଟି ଫ୍ରେଣ୍ଡକୁ ଇନଭାଇଟ୍ କରିବେ। ତ ମାନେ କିପରି ଇନଭାଇଟ୍ କରିବେ ନା, ଗୋଟେ ସ୍କ୍ରିନସଟ୍ ନେଇଯିବେ। ଇନଭାଇଟ୍ କୋଡ଼୍କୁ ଯାଇକି ଗୋଟେ ଏଇ ସ୍କ୍ରିନସଟ୍ ନେଇଯିବେ, QR screenshot. ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ହେଉ କିମ୍ବା ଫେସବୁକ୍ ହେଉ, କୌଣସି ବି ସୋସିଆଲ୍ ଲିଙ୍କକୁ, ସରି, ସୋସିଆଲ୍ ଆପ୍ସରେ ଏହାକୁ ସେୟାର କରିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ଫ୍ରେଣ୍ଡକୁ ଯାହା ଦେଇଦେଉଛି। ତ ସିମ୍ପଲି ସେଇ ସ୍କ୍ରିନସଟ୍କୁ ଏଥିରେ ଦେଇଦେବାର ଅଛି। ଦେନ୍ ଆପଣଙ୍କୁ ଆଡ଼୍ କ୍ୟାପଚାରେ ଆପଣଙ୍କୁ ଏହାକୁ ଦେଇଦେଇକି ଆପଣଙ୍କୁ ସିମ୍ପଲି ସେଣ୍ଡ କରିନେବାର ଅଛି। ଓକେ, ତ ଏତିକି ହେଲା ପରେ ଯଦି ଆପଣଙ୍କ ଫ୍ରେଣ୍ଡ ଏଥିରେ ମାନେ ଜଏନ୍ କରେ, ତାହେଲେ ଆପଣଙ୍କ ଗୋଟିଏ ରେଫର କାଉଣ୍ଟ ହେଇଯିବ। ଦେନ୍ ଆପଣଙ୍କୁ ଦୁଇଟି ଫ୍ରେଣ୍ଡକୁ ଆପଣ ଫୋନ୍ କଲ୍ କରି କରାଇନା ହେଲେ ବି ଭାଇ ଆପଣ କରିପାରିବେ। ଯଦି ହେଉନି, ଯଦି ଆପଣଙ୍କ ଘରେ ତିନିଟି ମୋବାଇଲ୍ ଅଛି, ତ ଭାଇ ବଢ଼ିଆ କଥା। ଆପଣ simply Chrome browser new tab ଅପସନ୍କୁ open କରିନେବାର ଅଛି। ଚାଲନ୍ତୁ, ମୁଁ ନ୍ୟୁ ଟ୍ୟାବ୍କୁ ଓପନ୍ କରିନେଉଛି। ତ ନ୍ୟୁ ଟ୍ୟାବ୍ରେ ସିମ୍ପଲି ଓପନ୍ କଲା ପରେ ଆପଣଙ୍କ ଯେଉଁ ଲିଙ୍କ୍ ଆପଣ ଏବେ କପି କରିଥିବେ, ଏହାକୁ ଆପଣଙ୍କ ଏଥିରେ ପେଷ୍ଟ କରିନେବେ। ତ ଚାଲନ୍ତୁ, ମୁଁ ଯାହା କପି କରିଥିଲି ତାକୁ ପେଷ୍ଟ କରିନେଉଛି। ଦେନ୍ ଆପଣଙ୍କୁ ସେଣ୍ଡରେ କ୍ଲିକ୍ କରିନେବାର ଅଛି ଭାଇ। କେମିତି ଏମାନେ ଏମିତି ବାଇପାସ୍ଟି କେହି ବି କହିବେନି ଭାଇ, ସେଥିପାଇଁ ମୁଁ କହିଲି ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଭାଇ କ'ଣ କରାଉଛି, ଆପଣଙ୍କୁ ସବୁ କିଛି ଦେଇଦେବାର ଅଛି, ସେକେଣ୍ଡ ନମ୍ବର ଦେଇଦେବାର ଅଛି, ତାପରେ କନଫର୍ମ କୋଡ଼୍ ଦେଇଦେବେ। ସବୁ କିଛି ସବୁ ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲି ରେଜିଷ୍ଟର କରିନେବେ। ତ ଆପଣଙ୍କୁ ଗୋଟେ ଯାଇକି ରେଫରାଲ କାଉଣ୍ଟ ହେଇଯିବ। ଆଉ ଗୋଟେ ଭାଇ ଖୁସିର କଥା, ଯାହାକି ଆପଣ ଏଇ ଆକାଉଣ୍ଟରୁ ଆପଣଙ୍କ ସେକେଣ୍ଡ ମାନେ ବ୍ୟାଙ୍କର ଡିଟେଲ୍ସ ଦେଇକି ପେମେଣ୍ଟ ବି ମାନେ ସେକେଣ୍ଡ ନମ୍ବରରୁ ନେଇପାରିବେ, ମାନେ ସେକେଣ୍ଡ ଆକାଉଣ୍ଟରୁ। ତ ଭାଇ ଗୋଟେ ମଜାଦାର କଥା ହେଲା। ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କୌଣସି ଏକ ନୂଆ ଆପ୍ଲିକେସନ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। Take care and.